ପିଲାମାନେ, କାହା ମୁଖ ଅନାଇ ବଞ୍ଚିବି ବିଷୟଟି ଆମର ସରିଯାଇଛି। ପ୍ରଶ୍ନ ଉତ୍ତର, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ବି ସରିଯାଇଥିଲା। ବାକି ଥିଲା ସରଳାର୍ଥ। ଏବେ ତ ଲକଡାଉନ ର ସମୟ ଅବଧି ଆହୁରି ବଢ଼ିଯାଇଛି। ତେଣୁ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ କରୁଛି, ତୁମେ ଭଲ ଭାବରେ ପଢ଼। ଯଦି ନ ପଢ଼ିବ, ତାହେଲେ ମୋର କିଛି ସାର୍ଥକତା ନାହିଁ। ଭଲ ଭାବରେ ପଢ଼ ଏବଂ ତାକୁ ଠିକ୍ ଭାବରେ, ଉପଯୁକ୍ତ ଭାବରେ ବିନିଯୋଗ କର, ଯେମିତି ସ୍କୁଲ ଖୋଲିଲା ପରେ ପରୀକ୍ଷାରେ ତୁମେମାନେ ଠିକ୍ ଭାବରେ ଏହାକୁ ୟୁଟିଲାଇଜ୍ କରିପାରିବ। ଆଜି ଆମେ ସରଳାର୍ଥ ଆଲୋଚନା କରିବା ପୂର୍ବରୁ କହି ରଖେ ଯେ ମୁଁ ତୁମକୁ କହିଥିଲି ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା ପାଇଁ, ସେଟା ଆଜି ରଖିବା। ଏ କେବଳ ସରଳାର୍ଥ ବୁଝେଇ ଦିଏ। ବହିରେ ଥିବା ସରଳାର୍ଥ ସମସ୍ତ ଲେଖିପାରିବ ଏବଂ ଭିତରେ ବି ଯାହା ବି ସରଳାର୍ଥ ସବୁ ଲେଖିପାରିବ ଭିତରୁ ଆସିଲେ ବି, କାରଣ ମୁଁ ଭଲ ଭାବରେ ତୁମକୁ ବୁଝେଇ ସାରିଛି, ଆଉ କିଛି ଡାଉଟ୍ ନାହିଁ। ଆଜି ମୁଁ ତୁମକୁ ତିନୋଟି ସରଳାର୍ଥ ବୁଝାଉଛି ଆଉ ଆଶା ରଖୁଛି ଏଇ ସରଳାର୍ଥ ଦ୍ୱାରା ତୁମେ ଦୀର୍ଘ ଉତ୍ତର ବି ଲେଖିପାରିବ। ତେଣୁ ଆଜି ଆରମ୍ଭ କରିବା। ପ୍ରଥମ ସରଳାର୍ଥ ଅଛି, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନା ଯେହ୍ନେ ଗ୍ରାମ ଦେଶ। ଏଇଟା କହିସାରିଛି। ଜୀବନ ମାନେ କ'ଣ ଜାଣିଛ, ଝସ ଏସବୁର ଶବ୍ଦାର୍ଥ ସବୁ ବୁଝିସାରିଛ। ଆଜି ଆମେ ସରଳାର୍ଥ ଲେଖିବାର ଟେକ୍ନିକ୍ ବି ତୁମକୁ ପତା ସରିଛି, ସେ ବିଷୟରେ ଆଉ ଅଧିକ କିଛି କହୁନି। ଖାଲି ଆମେ ଯେମିତି ପ୍ରଥମେ କ'ଣ ଲେଖିବା? ଜୀବନ ବିହୁନେ ଡଟ୍ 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 ଗ୍ରାମ ଦେଶ। ଠିକ ଅଛି। ତାପରେ ତ ଲେଖିବା ଉକ୍ତ ପଦ୍ୟାଂଶଟି ଆମେ କୋଉଥିରୁ ଆସିଛି, କ'ଣ ଲେଖିବା? ଉକ୍ତ ପଦ୍ୟାଂଶଟି କବି ଭକ୍ତଚରଣ ଦାସଙ୍କ ରଚିତ ମଥୁରା ମଙ୍ଗଳ କାବ୍ୟର କାହା ମୁଖ ଅନାଇ ବଞ୍ଚିବି କବିତାରୁ ଆନିତ। ପ୍ରସଙ୍ଗ ରହିଲା କ'ଣ ନା, ଏଇଠି ମନେ ଦେଇକି ଶୁଣିବା କୋଉ ପ୍ରସଙ୍ଗରେ କଥା କୁହାଯାଇଛି। ପ୍ରସଙ୍ଗ ହେଲା ମାତା ଯଶୋଦାଙ୍କର ମାତୃସୁଲଭ ଜନିତ ଦୁର୍ବଳତା, ପୁତ୍ର ପ୍ରତି ଥିବା ବାତ୍ସଲ୍ୟ ପ୍ରୀତି, ଏଇ ପ୍ରସଙ୍ଗରେ ଏକଥା କୁହାଯାଇଛି। ତାହେଲେ ମୁଁ କେବଳ ବିନ୍ଦୁ ଭିତ୍ତିକ ଆଲୋଚନା କରିବି, ତୁମେ ମନେ ରଖ ଏବଂ ବିନ୍ଦୁ ଗୁଡ଼ିକ ଟିପି ରଖିବ ଯଦି ଆହୁରି ଭଲ। ବିନ୍ଦୁ ଭିତ୍ତିକ ଆଲୋଚନା କରିବା, ତୁମେ ସେଗୁଡ଼ିକୁ ସମ୍ପୂର୍ଣ୍ଣ ସରଳାର୍ଥ ଲେଖିବ। ତାହେଲେ ପ୍ରଥମଟି ଅଛି, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶ। ଏହାର ଅର୍ଥ ତ ବୁଝିସାରିଛ। ଆମେ ସରଳାର୍ଥ ଲେଖିବାର ଟେକ୍ନିକ୍ ମଧ୍ୟ ଛୋଟବେଳେ ପଢ଼ି ଆସୁଛ। ତାହେଲେ ଗୋଟିଏ ସରଳାର୍ଥର ଟେକ୍ନିକ୍ ମୁଁ କହୁଛି, ତାର ଶୈଳୀ କେମିତି ହେବ ସରଳାର୍ଥ ଲେଖିବାର। ଜୀବନ ବିହୁନେ ଡଟ୍ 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 ଗ୍ରାମ ଦେଶ। ଉକ୍ତ ପଦ୍ୟାଂଶଟି କବି ଭକ୍ତଚରଣ ଦାସଙ୍କ ରଚିତ ମଥୁରା ମଙ୍ଗଳ କାବ୍ୟର କାହା ମୁଖ ଅନାଇ ବଞ୍ଚିବି କବିତାରୁ ଆନିତ। ପ୍ରସଙ୍ଗ ଏଠି କ'ଣ ରହିବ? ଏଇ ପ୍ରସଙ୍ଗଟା ଇମ୍ପୋର୍ଟାଣ୍ଟ ପିଲାମାନେ। ସମସ୍ତେ ପ୍ରସଙ୍ଗଟି ଲେଖିବା ପାଇଁ ଟିକେ ଇଏ କରନ୍ତି, କିନ୍ତୁ କିଛି ଏଥିରେ କଷ୍ଟ ନାହିଁ। ଯାହା ପ୍ରଶ୍ନ ଦେଇଛି ତାରି ଭିତରେ ଆମେ ପ୍ରସଙ୍ଗ ଲେଖିବା। ଏଥିରେ କ'ଣ ପ୍ରସଙ୍ଗ ରହିବ ନା, ମାତା ଯଶୋଦାଙ୍କର ମାତୃସୁଲଭ ଜନିତ ଦୁର୍ବଳତା ବା ପୁତ୍ର ପ୍ରତି ଥିବା ବାତ୍ସଲ୍ୟ ପ୍ରୀତି, ଏଇଟା ହେଲା ପ୍ରସଙ୍ଗ। ଏବଂ ସରଳାର୍ଥଟା ବର୍ଣ୍ଣନାରେ ମୁଁ ତୁମର ବିନ୍ଦୁଭିତ୍ତିକ ଆଲୋଚନା କରୁଛି, ସେଗୁଡ଼ିକ ମନେ ରଖିବା। ଦରକାର ପଡ଼ିଲେ ବିନ୍ଦୁ ଗୁଡ଼ିକ ଟିପି ନେବ, ତାକୁ ସମ୍ପୂର୍ଣ୍ଣ ରୂପେ ସରଳାର୍ଥଟିକୁ ତୁମେ ନିଜେ ଲେଖିବ। ତାହେଲେ ପ୍ରଥମ ବିନ୍ଦୁ ହେଲା କୃଷ୍ଣଙ୍କର ବ୍ରଜଲୀଳାର ପରିସମାପ୍ତି। ବିନ୍ଦୁ ପ୍ରଥମେ ଆଉ କହିଦେଉଛି। ପ୍ରଥମ ବିନ୍ଦୁ, କୃଷ୍ଣଙ୍କର ବ୍ରଜଲୀଳାର ପରିସମାପ୍ତି ଘଟିଛି। ଦୁଇରେ, କଂସଙ୍କ ନିର୍ଦ୍ଦେଶ କ୍ରମେ ଅକ୍ରୂର ରଥ ଧରି ଶ୍ରୀକୃଷ୍ଣଙ୍କୁ ମଥୁରାକୁ ନେଇଯିବା ପାଇଁ ଅପେକ୍ଷିତ। ତିନିରେ, ଗୋପପୁରରେ ଶୋକାକୁଳ ପରିବେଶ ସୃଷ୍ଟି। ଚାରି, ମାତା ଯଶୋଦାଙ୍କର ଭଗ୍ନ ହୃଦୟର ମର୍ମସ୍ପର୍ଶୀ କରୁଣସ୍ପର୍ଶୀ ଅଭିବ୍ୟକ୍ତି। ପୁତ୍ର ବିଚ୍ଛେଦର ଅସହ୍ୟ ଭାବର ପରିପ୍ରକାଶ। ଜଳ ବିନା, ଏଇଠି ଆମେ ପ୍ରସଙ୍ଗକୁ ପଳେଇ ଆସିଲେ ସରଳାର୍ଥର। ଜଳ ବିନା ଯେପରି ଝସ ଓ ରାଜାଙ୍କ ବିନା ଯେପରି ରାଜ୍ୟର ଅବସ୍ଥା, ଠିକ୍ ସେହିପରି କୃଷ୍ଣଙ୍କ ବିନା ମାତା ଯଶୋଦାଙ୍କର ଅବସ୍ଥା ହେବାର ଉପଲବ୍ଧି। ତାପରେ ପରିସମାପ୍ତି ହେଉଛି ଉପସଂହାରର। ବର୍ଣ୍ଣନା ପରେ ଆମେ ଲେଖିବା ସରଳାର୍ଥରେ ଉପସଂହାର। ବାସ୍ତବିକ ମାତା ଯଶୋଦାଙ୍କର ବାତ୍ସଲ୍ୟ ପ୍ରେମ ଜୀବନ୍ତ ହୋଇ ଉଠିଛି। ଏଇ ଥିଲା ସରଳାର୍ଥର ବିନ୍ଦୁଭିତ୍ତିକ ଆଲୋଚନା। ଏହାକୁ ଆମେ ବିନ୍ଦୁଭିତ୍ତିକ ମନେ ରଖିବା, ତାକୁ ଲେଖିନେବା ବିନ୍ଦୁ ଗୁଡ଼ିକ, ତାହାକୁ ସମ୍ପୂର୍ଣ୍ଣ ବାକ୍ୟ କରି ସରଳାର୍ଥକୁ ସମ୍ପୂର୍ଣ୍ଣ କରି ଲେଖିବା। ତାପରେ ଖ ନମ୍ବର ଆସିବ, ଯୋଉଟାକି ତୁମର ଏଇ ଅଭ୍ୟାସ ପ୍ରଶ୍ନରେ ନାହିଁ, କିନ୍ତୁ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି। ଇମ୍ପୋର୍ଟାଣ୍ଟ ସରଳାର୍ଥ ଦୁଇଟି ମୁଁ ଆଲୋଚନା କରୁଛି। ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ଏଇ ସରଳାର୍ଥଟିକୁ ଆମେ ଆଲୋଚନା କରିବା। ଠିକ୍ ସେହିଭଳି ଏବେ ଦୂର ଡଟ୍ ଡଟ୍ ଦେଇକି ବିଧାତାରେ ଲେଖିବା। ଏଠି ତ ଜାଣିଲ, କବି ଭକ୍ତଚରଣ ଦାସ, ବିଷୟ ହେଲା ମଥୁରା ମଙ୍ଗଳ ଏବଂ କାବ୍ୟର ନାଁ ହେଲା କାହା ମୁଖ ଅନାଇ ବଞ୍ଚିବି କବିତାର ନାଁ। ଆମେ ଏଠି ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ପ୍ରସଙ୍ଗଟି ଏହିପରି, ସନ୍ତାନ ବତ୍ସଳା ଜନନୀ ଯଶୋଦାଙ୍କର କରୁଣ ବିଳାପର ଅଭିବ୍ୟକ୍ତି ପରିପ୍ରକାଶ। ପ୍ରସଙ୍ଗଟିକୁ ଆଉଥରେ ଶୁଣିବା।
ସନ୍ତାନ ବତ୍ସଳା ଜନନୀ ଯଶୋଦାଙ୍କର କରୁଣ ବିଳାପର ଅଭିବ୍ୟକ୍ତି ପରିପ୍ରକାଶ। ତାପରେ ଆମେ ବିନ୍ଦୁଭିତ୍ତିକ ଆଲୋଚନା କରିବା ସରଳାର୍ଥଟିକୁ ବର୍ଣ୍ଣନାରେ। ବର୍ଣ୍ଣନାରେ ଏହି ବିନ୍ଦୁ ଗୁଡ଼ିକ ରହିବ। ମା ଯଶୋଦାଙ୍କର ବାର୍ଦ୍ଧକ୍ୟର ଏକମାତ୍ର ନୟନ ପସରା ଅନ୍ଧ ଲଉଡ଼ି ଥିଲେ ଶ୍ରୀକୃଷ୍ଣ। ଦୁଇରେ ପୁତ୍ରର ଲାଳନ ପାଳନ ଓ ଦୈନନ୍ଦିନ ଦିନଚର୍ଯ୍ୟାରେ ନିଜକୁ ହଜାଇ ଦେବା। ତିନିରେ ଖାଇବା, ପିଇବା, ଶୋଇବା, ବେଶଭୂଷା ଆଦିକୁ ନିଜେ ସାଦରେ ସମ୍ପାଦନ କରିବା। ତାପରେ ଅଝଟିଆ ପୁତ୍ରକୁ ସରଲବଣୀ ଓ ପାଚିଲା କଦଳୀ ବଳେଇ ବଳେଇ ବୁଝେଇ ସୁଝେଇ ଖୋଇଦେବା। ତାପରେ ଅଝଟିଆ ପୁତ୍ରର ଖାଦ୍ୟ ପ୍ରତି ଅନାଗ୍ରହ ଭାବ ଓ କ୍ରୋଧରେ ପାକହାଣ୍ଡି ଭାଙ୍ଗିବା ଆଦି ଘଟଣାବଳୀକୁ ମନେ ପକାଇଛନ୍ତି ମା ଯଶୋଦା। ଆଉ କିଛି ସମୟ ପରେ ଏହିସବୁ ଘଟଣା ମାତା ଯଶୋଦାଙ୍କ ପାଇଁ ଦୁର୍ଲଭ ହୋଇଯିବ। ପୁତ୍ରର ମଥୁରା ଗମନରେ ବ୍ୟଥିତ ମାତା ବିଧାତାକୁ ଧିକ୍କାର କରିବା। ଏଇ ଥିଲା ବର୍ଣ୍ଣନାର ବିନ୍ଦୁ ଗୁଡ଼ିକ। ଏଇ ବିନ୍ଦୁ ଗୁଡ଼ିକୁ ଆମେ ବାକ୍ୟ ମାଧ୍ୟମରେ ସଜେଇ ତାହାକୁ ଆମେ ସରଳାର୍ଥକୁ ସମ୍ପୂର୍ଣ୍ଣ କରିବା। ତାପରେ ଉପସଂହାରରେ ଲେଖିବା, ବାସ୍ତବିକ ମାତା ଯଶୋଦାଙ୍କର ମାତୃ ହୃଦୟର କରୁଣ ଅଭିବ୍ୟକ୍ତି ବେଶ ହୃଦୟସ୍ପର୍ଶୀ। 1 ନମ୍ବର ଗ, ଆଉ ଗୋଟିଏ ଅତିରିକ୍ତ ସରଳାର୍ଥ ଏବଂ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ସରଳାର୍ଥଟିଏ। ଛାଇକୁ ଅନାଇ ଡରୁ, ଧାଇଁ ଯାଇ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ଆଉଥରେ କହୁଛି, ଛାଇକୁ ଅନାଇ ଡରୁ, ଧାଇଁ ଯାଇ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ତାର ମଧ୍ୟ ଠିକ୍ ସେହିପରି ଲେଖିବା, ଡଟ୍ ଡଟ୍ ଦେଇ ଲେଖିବା। କାବ୍ୟ, କବିଙ୍କ ନାଁ ଏବଂ କବିତାର ନାଁ ଲେଖିବା। ପ୍ରସଙ୍ଗଟି ଅଛି, ଶ୍ରୀକୃଷ୍ଣଙ୍କର ଡରକୁଳା ସ୍ୱଭାବ ବର୍ଣ୍ଣିତ ହୋଇଛି। ପ୍ରସଙ୍ଗରେ ଆମେ ଲେଖିବା, ଶ୍ରୀକୃଷ୍ଣଙ୍କର ଡରକୁଳା ସ୍ୱଭାବ ବର୍ଣ୍ଣିତ। ତାପରେ ଆମେ ବିନ୍ଦୁଭିତ୍ତିକ ଆଲୋଚନା କରିବା। ପ୍ରଥମ ବିନ୍ଦୁ ରହିଲା, ମାତା ଯଶୋଦାଙ୍କର କରୁଣସ୍ପର୍ଶୀ ଶୋକୋଚ୍ଛ୍ୱାସର ପ୍ରକାଶ। ପ୍ରଥମ ବିନ୍ଦୁ ହେଲା, ଆଉଥରେ କହୁଛି, ମାତା ଯଶୋଦାଙ୍କର କରୁଣସ୍ପର୍ଶୀ ଶୋକୋଚ୍ଛ୍ୱାସର ପ୍ରକାଶ। ଶ୍ରୀକୃଷ୍ଣ ଥିଲେ ଅତ୍ୟନ୍ତ ଭୟାଳୁ ଓ ଦୁର୍ବଳ ବୋଲି ମା କହିଛନ୍ତି। ତିନିରେ ପୁଅ ବନକୁ ଗୋଚାରଣ କରିବାକୁ ଗଲାବେଳେ ମା ବିଭିନ୍ନ ଆଶଙ୍କା କରିବା। ଶ୍ରୀକୃଷ୍ଣ ଅନ୍ଧାର ଘର ଓ ଛାଇକୁ ଦେଖି ଡରିବା, ଉଚ୍ଚ ପାହାଚ ଉଠି ନପାରିବା, କାନ୍ଥରେ ଥିବା ଭୟଙ୍କର ଚିତ୍ର ଓ ମୂର୍ତ୍ତିକୁ ଦେଖି ଘରୁ ଦୌଡ଼ି ପଳାଇ ଆସିବା, ମାଙ୍କ କାନିରେ ମୁହଁ ଘୋଡ଼ାଇବା। ଏହିପରି ଡରକୁଳା ସ୍ୱଭାବର ପୁଅ ମଥୁରାରେ ରାକ୍ଷସମାନଙ୍କୁ କିପରି ସାମ୍ନା କରିବେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିବା। ହାତୀ ଘୋଡ଼ାଙ୍କର ଭୟଙ୍କର ଗର୍ଜନ କିପରି ସହ୍ୟ କରିବେ ବୋଲି ମାଙ୍କ ମନରେ ପ୍ରଶ୍ନ ଉଦ୍ରେକ ହେବା। କିଏ ତାଙ୍କର ସାହା ହେବା ଆଦି କଥାକୁ ଗୁଣି ଗୁଣି ହେବା। ତାପରେ ହେଲା ଉପସଂହାର। ଏଗୁଡ଼ିକ ବିନ୍ଦୁ ଗୁଡ଼ିକ ଆମେ ସଜେଇ ଦେଇ ବାକ୍ୟରେ ପରିଣତ କରିବା ଏବଂ ସରଳାର୍ଥକୁ ସମ୍ପୂର୍ଣ୍ଣ କରିବା। ଉପସଂହାରରେ ରହିଲା, ବାସ୍ତବିକ ମାତୃ ହୃଦୟର କରୁଣ ଅଭିବ୍ୟକ୍ତି ବେଶ ଜୀବନ୍ତ। ତାହେଲେ ପିଲାମାନେ, ଆଜି ତ ସରଳାର୍ଥ ସରିଯାଇଛି, ଆଲୋଚନା କଲି, ଭଲ ଭାବରେ ବୁଝିପାରିଥିବ ଏବଂ ଅଭ୍ୟାସ ପ୍ରଶ୍ନରେ ଥିବା ସରଳାର୍ଥ ଗୁଡ଼ିକ କରିବା ପାଇଁ ତୁମକୁ ଘରପାଠ ଦିଆଗଲା। ଆଜିର ପ୍ରଶ୍ନରେ ପ୍ରଥମ ପ୍ରଶ୍ନ ରହିଲା, ଭକ୍ତଚରଣ ଦାସଙ୍କ ପ୍ରକୃତ ନାମ କଣ? ଟିପି ନେବା, ଭକ୍ତଚରଣ ଦାସଙ୍କ ପ୍ରକୃତ ନାମ କଣ? 2 ନମ୍ବର ପ୍ରଶ୍ନ, କାହା ମୁଖ ଅନାଇ ବଞ୍ଚିବି ପଦ୍ୟଟି କେଉଁ କାବ୍ୟ ଓ କେଉଁ ଛନ୍ଦରୁ ସଂଗୃହୀତ? 2 ନମ୍ବର ପ୍ରଶ୍ନ ଥିଲା, କାହା ମୁଖ ଅନାଇ ବଞ୍ଚିବି ପଦ୍ୟଟି କେଉଁ କାବ୍ୟ ଓ କେଉଁ ଛନ୍ଦରୁ ସଂଗୃହୀତ? 3 ନମ୍ବର ପ୍ରଶ୍ନ ଥିଲା, ଝସର ଦୁଇଟି ପ୍ରତିଶବ୍ଦ ଲେଖ। 3 ନମ୍ବର ପ୍ରଶ୍ନ, ଝସର ଦୁଇଟି ପ୍ରତିଶବ୍ଦ ଲେଖ। 4 ନମ୍ବର ପ୍ରଶ୍ନ, ମା ଯଶୋଦା କୃଷ୍ଣକୁ କେତେବେଳେ ଝୁରୁଥିବେ? ମା ଯଶୋଦା କୃଷ୍ଣକୁ କେତେବେଳେ ଝୁରୁଥିବେ? ଏବଂ 5 ନମ୍ବର ପ୍ରଶ୍ନ ହେଲା, କୃଷ୍ଣ ଚମକି ପଡ଼ି କଣ କରୁଥିଲେ? 5 ନମ୍ବର ପ୍ରଶ୍ନ ଥିଲା, କୃଷ୍ଣ ଚମକି ପଡ଼ି କଣ କରୁଥିଲେ? ଏ ଥିଲା ଆଜିର ପ୍ରଶ୍ନ। ଏଇ ପ୍ରଶ୍ନର ଉତ୍ତର କାଲି ସକାଳ 9ଟା ମଧ୍ୟରେ ସଠିକ ଉତ୍ତର ଯେଉଁମାନେ ଦେବେ, ଏ ପ୍ରଥମ 5 ଜଣଙ୍କର ନାମ ଘୋଷଣା କରାଯିବ। ସେଇ 5 ଜଣଙ୍କୁ ମାନେ ପ୍ରସ୍ତୁତ ରହିବେ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ରହୁଛି।